ଜୟ ଜଗନ୍ନାଥ। ଭଗବାନ କାହିଁକି ଆମ ପ୍ରାର୍ଥନା ଶୁଣନ୍ତି ନାହିଁ? କାହିଁକି ନା ଆମେ ଶୁଦ୍ଧ ଆହାର କରି ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା ଯେକୌଣସି କାର୍ଯ୍ୟ ପାଇଁ, ଗୋଟିଏ ନିରୋଳା ଜାଗାରେ, ସବୁବେଳେ ଯେଉଁଠି ପାଟି କରୁଥିବେ, ପାଟି ତୁଣ୍ଡ ଚାଲିଥିବ, ସେଇଠି ଯଦି ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ତାହେଲେ ଠାକୁର କେବେ ବି ଶୁଣନ୍ତି ନାହିଁ। ସେଥିପାଇଁ ନିରୋଳାରେ ଗୋଟିଏ ଜାଗାରେ, ସ୍ଥାନରେ ଠାକୁରଙ୍କୁ ଭକ୍ତିର ସହିତ, ଯେମିତି ଆମେ ଘରେ ବାପା ମାଆଙ୍କ ସହିତ ମାନେ ଧୀର ସ୍ଥିର ଭାବରେ କଥାବାର୍ତ୍ତା କରନ୍ତି, ସେମିତି ଭଗବାନଙ୍କୁ ବି ନିଜ ସହିତ ପୁରା ଯୋଡ଼ନ୍ତୁ। ଯୋଡ଼ିବା ଦ୍ୱାରା ଆଉ ନିଜର ଯାହା ବି ଦୁଃଖ ଅଛି ଭଗବାନଙ୍କ ସହିତ ପୁରା ଯୋଡ଼ି, ଆଖିର ଲୁହ ଯେମିତି ଗଡ଼ି ପଡ଼ୁଥିବ ଭଗବାନଙ୍କୁ ଡାକିଲା ବେଳେ, ସେମିତି ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନ କିଛି ବି ଚାହାନ୍ତିନି। ଆଖିରୁ ଯଦି ଲୁହ ଦୁଇ ଟୋପା ଗଡ଼ିଲା ଭଗବାନଙ୍କ ପାଇଁ, ତାହେଲେ ଭଗବାନ ବହୁତ ଶୀଘ୍ର ଡାକ ଶୁଣିଥାନ୍ତି। ତାପରେ ଯେଉଁ ଜିନିଷ ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଯଦି ସେହି ଜିନିଷଟା ଆମକୁ ମିଳିବା ଦ୍ୱାରା ଆମର କ୍ଷତି ହେବ, ସେଠି ବି ଭଗବାନ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। କାହିଁକିନା ସେ କେବେ ବି ଭକ୍ତର ବିପଦକୁ କେବେ ଦେଖିପାରନ୍ତିନି। ଭକ୍ତକୁ ସେଥିପାଇଁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିବା ପାଇଁ କେତେ ଜାଗାରେ ଯେତେବେଳେ ଭକ୍ତ ଯେକୌଣସି ଜିନିଷ ମାଗେ, ଭଗବାନ ତାକୁ ସାଙ୍ଗେ ସାଙ୍ଗେ ଦିଅନ୍ତି ନାହିଁ। କାହିଁକିନା ସେ ଭକ୍ତର ବିପଦ ହେବ, ଯାହାକି ଆମେ ପ୍ରାର୍ଥନା ଆମେ ସିନା ଜାଣିନଥାନ୍ତି, ଆମେ ମାଗି ଦିଅନ୍ତି ଭଗବାନଙ୍କୁ, କିନ୍ତୁ ସେଇ ଜିନିଷ ଆମର କ୍ଷତି କରିବ, ସେଥିପାଇଁ ବି ଭଗବାନ ଦିଅନ୍ତି ନାହିଁ। ଆମେ ଭାବନ୍ତି ଭୁଲରେ କି ଭଗବାନ ଆମ ଡାକ ଶୁଣୁନାହାନ୍ତି। ପ୍ରଥମେ ହେଉଛି ଆମେ କାହା ସହିତ ବି ବାଣୀରେ ଖରାପ ବ୍ୟବହାର କରି କଥାବାର୍ତ୍ତା କରିବା, କାହା ସହିତ ବି ମାନେ ବାଧିଲା ଭଳିଆ କଥାବାର୍ତ୍ତା, ଯେମିତିକି ଜଣଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ, ସେମିତି ଯଦି ଆମେ କଥାବାର୍ତ୍ତା କରିବା, ସେଥିରେ ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ପ୍ରାର୍ଥନା କଲେ ବି ଭଗବାନ ଶୁଣନ୍ତି ନାହିଁ। ଭଗବାନ ସବୁବେଳେ ଚାହାନ୍ତି ଭକ୍ତ ମାନେ ସାତ୍ତ୍ୱିକ ହିସାବରେ। ସାତ୍ତ୍ୱିକ ଗୁଣ ହେଲା ସବୁବେଳେ ଦୟା ରହୁଥିବ ସମସ୍ତଙ୍କ ପ୍ରତି, ମାନେ ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଦୟା ମନୋଭାବ ରହୁଥିବ। ନିଜର ଯେମିତି ମନ ସେମିତି ଅନ୍ୟ ସମସ୍ତ, ନିଜର ଦୁଃଖ ନିଜକୁ ଯେମିତି ଦୁଃଖ ଲାଗେ, ସେମିତି ଅନ୍ୟ ଜଣଙ୍କର ଦୁଃଖ ବି ତାକୁ ଯଦି ଦୁଃଖ ଲାଗୁଥିବ, ସେଠି ଭଗବାନ ସବୁବେଳେ ସନ୍ତୁଷ୍ଟ ହୋଇଥାନ୍ତି। ଭକ୍ତକୁ କିଛି ମାଗିବା ପାଇଁ ପଡ଼େ ନାହିଁ, ଭକ୍ତକୁ ଆପେ ଆପେ ସବୁ ଦେଇଦିଅନ୍ତି ଭଗବାନ। ପ୍ରାର୍ଥନା ସେଥିପାଇଁ ଆମର ଶୁଣନ୍ତି ଯାହା କି ଆମ ପାଇଁ ଭଲ ହୋଇଥାଏ। ଯେଉଁଟାକି ଆମ ପାଇଁ ଖରାପ ହେଇଥିବ, ସେତେବେଳେ ବି ଭଗବାନ ପ୍ରାର୍ଥନା ଆମର ଶୁଣନ୍ତି ନାହିଁ। ଗୋଟିଏ ଜାଗାରେ ଆମେ ବସି ନିରୋଳାରେ ଯଦି ଠାକୁରଙ୍କ ପ୍ରାର୍ଥନା କରିବା, ମନ୍ତ୍ର କରିବା, ସେଥିରେ ବି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ନିରୋଳାରେ ପୁରା